Good morning everyone, Jay Jagannath. Welcome to my new vlog. ତ ଆଜି ସକାଳେ ଉଠିକି ଝାଡ଼ୁ ପୋଛା ସବୁ କରିକି, ଠାକୁର ପୂଜା ସାରିକି, ଗାଧୋଇ ପାଧୋଇ ଠାକୁର ପୂଜା ସାରିକି କର୍ମକ୍ଷେତ୍ରକୁ ପଳେଇ ଆସିଛି। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ପୁରୀ ଯାଇଥିଲି, ମୋ ନଣନ୍ଦ ନଣନ୍ଦେଇ ସବୁ ଆସିଥିଲେ ବୋଲି। ତ କାଲି ମୁଁ ରିଟର୍ଣ୍ଣ କରିଛି, ଘରୁ ପଳେଇ ଆସିଛି ଯାଜପୁରକୁ। ତ ଆସିଲା ପରେ ବହୁତ ସାରା କାମ ପେଣ୍ଡିଂ ଥିଲା, ଯେମିତିକି ସବୁ ଲୁଗାପଟା ଏମିତି ପଡ଼ିଥିଲା, ତାକୁ ସବୁ ଧୁଆଧୁଇ କରିବାର ଥିଲା। ତାପରେ ଘର ଓଳା ପୋଛା ସବୁ। ମିନିମମ୍ ୱାନ୍ ୱିକ୍ ମୁଁ ରହିଯାଇଥିଲି, ତ ତା ଭିତରେ ଘର ବି ସେମିତି ଅସନା ହେଇକି ପଡ଼ିଥିଲା। ତ ଆସିକି ସେସବୁ କାମ ସାରିକି ମୁଁ ଲାଗି ପଡ଼ିଲି ଝିଅର ଫାଷ୍ଟ ଖାଇବା ବନେଇବା ପାଇଁ। ତ କାଲି ତା'ର ରାତିରେ ମୋର ଆଉ ମନେ ନାହିଁ ତା'ର ବତୁରେଇବାକୁ, ଯେଉଁ କାଜୁ, ପିସ୍ତା, ଖଜରା ଏମିତି ସବୁ ବତୁରାଏ, ଚାଉଳ, ବୁଟ, ଗହମ, ତାକୁ ବତୁରେଇ ନଥିଲି। ତ ସେଥିପାଇଁ ଭାବିଲି ମାଣ୍ଡିଆ ରାନ୍ଧିକି ତାକୁ ଦେଇଦେବି ବୋଲି। ତ ତାର ଫାଷ୍ଟ ମାଣ୍ଡିଆ ରାନ୍ଧିଦେଲି ସକାଳୁ। ତାର ବ୍ରେକଫାଷ୍ଟ ରେଡ଼ି କରିକି ରଖିଦେଲା ପରେ ପାଣି ବି ଫୁଟେଇ ଦେଇଥିଲି ତାର। ଆଉ ତାପରେ ଆମର ବ୍ରେକଫାଷ୍ଟ ବନେଇବାକୁ ମୁଁ ଆସିଗଲି। ଆଜି ବ୍ରେକଫାଷ୍ଟରେ ବନାଉଛି ଉପମା, ସିମ୍ପଲ୍ ପ୍ଲେନ୍ ଉପମା, ଭେଜିଟେବୁଲ୍ ଉପମା ନୁହେଁ, କାହିଁକିନା ମୁଁ ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା, 6:30 ହେଇଯାଇଥିଲା, ଆଉ 6:30 7ଟା ପାଖାପାଖି ହେଇଯାଇଥିଲା। ତ ସବୁ କାମ ସାରିକି ବ୍ରେକଫାଷ୍ଟ ବନେଇଲା ବେଳକୁ ଟାଇମ୍ 8ଟା ହେଇଯାଇଥିଲା, 8ଟା ପରେ ହେଇଯାଇଥିଲା। ଇଏ ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ, ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍। ସେଥିପାଇଁ ମୁଁ ଭାବିଲି ଝିଅ ତ ଶୋଇଛି, ଉପମା ଆଉ ବୁଟ ଡାଲି ତରକାରୀ କରିଦେବି। ତ ଫାଷ୍ଟ ମୁଁ ବୁଟ ଡାଲିକୁ ସିଝିବା ପାଇଁ ରଖିଦେଲି, ତାପରେ ଉପମା ଏଇଠି ବନେଇଦେବି। ଆଉ ମୁଁ ବି ପିଆଜ, ଅଦା, ରସୁଣ, ଟମାଟୋ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ବୁଟ ଡାଲି ତରକାରୀ ରେଡ଼ି କରିବି ବୋଲି। ତ ସେଇଟା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ମସଲା। ଏଠି ସବୁ ପ୍ରିପାରେସନ୍ କରିବା ଭିତରେ ଝିଅ ଉଠି ଯାଇଥିଲା ଆଉ ତାକୁ ବି ମୁଁ ଖୁଆଇ ଦେଇଥିଲି। ତାକୁ ଖୁଆଇ ସାରିଲା ପରେ ମୁଁ ଏଠି ଆସିକି ଉପମା ତ କରିସାରିଥିଲି, ତରକାରୀ ଏଠି କରିଦେଇକି ଆମେ ଦୁଇ ଜଣ ବି ଖାଇଦେଲୁ। ଖାଇସାରିଲା ପରେ ତାଙ୍କ ପାଖରେ ଆଉ କିଛି ଟାଇମ୍ ଥିଲା, ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ତାକୁ ଟିକେ ବାହାରକୁ ନେଇକି ପଳେଇଲେ ମୁଁ ଟିକେ ଯାହା ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେବି। ଆଟଲିଷ୍ଟ କଟାକଟି କରିକି ରଖିଦେଲା ପରେ କରିବାକୁ ବେଶୀ ଟାଇମ୍ ଆଉ ଲାଗିବନି, କାହିଁକିନା ଝିଅ ବିଲକୁଲ ବି କିଛି କାମ କରେଇ ଦିଏନି, ବହୁତ ଦୁଷ୍ଟ ହୁଏ। ସେଥିପାଇଁ ତାକୁ ମୁଁ ଫାଷ୍ଟ ପଠେଇଦେଲି ବାହାରକୁ, ସିଏ ବୁଲେଇବାକୁ ତାକୁ ନେଇଗଲେ। ଝିଅକୁ ସେ ନେଇ ସାରିଲା ପରେ ମୁଁ ଆସିଲି, ପନିର ଆଣିଥିଲି ଘରୁ ଯେହେତୁ ଆସିଥିଲି, ବହୁତ ସାରା ଜିନିଷ, ପନିପରିବା, ପନିର ଏମିତି ମାମା ପୁରେଇକି ଦିଏ। ଯେତେବେଳେ ବି ମୁଁ ପୁରୀରୁ ଘରୁ ମାନେ ଆସେ ଯାଜପୁରକୁ, ବହୁତ ସାରା ଜିନିଷ ସିଏ ପ୍ୟାକ୍ କରିକି ଦିଏ। ଗୋଟେ ବ୍ୟାଗ୍ ନେଇକି ଯାଇଥିବି, ଦୁଇଟା ବ୍ୟାଗ୍ କରିକି ଆଣେ। ତ ସେ ବହୁତ ସାରା ପନିର ଦେଇ ଦେଇଥିଲା, ତା ସହିତ ପନିପରିବା ବି ବହୁତ ଦେଇଥିଲା। ଆଜି ଯେହେତୁ ଗୁରୁବାର, ସେଥିପାଇଁ ମୁଁ ଭାବିଲି କି ପନିର କରିଦେବି, କାଜୁ ଆଉ ଚାରମଗଜ, ଟମାଟୋ ଏମିତି ସବୁ ପକେଇକି ପନିର ତରକାରୀ କରିଦେବି। ଆଉ ଯେହେତୁ ପନିପରିବା ବି ବହୁତ ସାରା ଦେଇଥିଲା, ତାକୁ ଫ୍ରିଜରେ ସଜାଡ଼ିକି ରଖିଦେଲି। ଆଉ କିଛି ବି କରିବାର ପେସେନ୍ସ ବି ନଥିଲା, ସେଥିପାଇଁ ଖାଲି ପନିର ତରକାରୀ କରିଦେଲି। ପନିର ତରକାରୀ, ଆମ୍ବ ଆଉ ସକାଳର ବି ବୁଟ ଡାଲି ତରକାରୀ କିଛି ରହିଯାଇଥିଲା, ତାକୁ ମିଶେଇକି ଖାଇଦେବୁ। ଭାତ ବସେଇ ଦେଇଥିଲି ତରକାରୀ କରିବା ଭିତରେ। ତ ଭାତ, ପନିର ତରକାରୀ, ବୁଟ ଡାଲି ତରକାରୀ ବି ଥିଲା, ଆମ୍ବ, ତା ସହିତ ସାଲାଡ଼ ବି କରିଦେଇଥିଲି। ଆଉ ଏଇଠି ଘରୁ ବହୁତ ସାରା ଆମ୍ବ ବି ନେଇକି ଆସିଥିଲେ, ନନା ନେଇକି ଆସିଥିଲେ ପାଚିଲା ଆମ୍ବ, ତାକୁ ବି ଦେଇ ଦେଇଥିଲା। ପନିପରିବା ବି ବହୁତ ସାରା ଦେଇଥିଲା। ତା ଭିତରେ ଝିଅର ଖିଚଡ଼ି ବନେଇବା ପାଇଁ ବି ମୁଁ ଆପେଲ ଆଉ ସବୁ ପନିପରିବା ଯାହା ବି ଥିଲା ତାକୁ ସବୁଥିରୁ ଅଳ୍ପ ଅଳ୍ପ ପକେଇକି, ଗାଜର, ବିଟ୍, କନ୍ଦମୂଳ, ବିନ୍ସ, ଅମୃତଭଣ୍ଡା ଏମିତି ସବୁ କାଟିକି, ଅଳ୍ପ ଅଳ୍ପ କାଟିକି ତାକୁ ସିଝେଇଦେଲି। ତାକୁ ସେ ଖିଚଡ଼ି ତାକୁ ଖାଇବାକୁ ଦେଇଦେଲି ଖରାବେଳେ, ସେ ଖାଇକି ଶୋଇପଡ଼ିଲା। ଇଭିନିଂରେ ହଜବେଣ୍ଡ ଗୁପଚୁପ୍ ଆଣିଦେଇଥିଲେ, ତ ତାକୁ ବସିକି ଆମେ ତିନି ଜଣ ଏନ୍ଜୟ କଲୁ।